ZEE5 app download करें और देखें पूरे एपिसोड बिल्कुल फ्री।
ମୋର ପ୍ରାକ୍ଟିସ୍ ଆଉ ରିସର୍ଚ୍ଚ ୱାର୍କ ସାରିଲା ପରେ ମୁଁ ଯେତେବେଳେ ମୋ ଆଖି ବନ୍ଦ କଲି, ତାହେଲେ ନିଜକୁ IPS Elina Mohapatra ରୂପରେ ଦେଖିଲି। ଆଉ ତା ଛଡ଼ା ମୁଁ ଦେଖିଲି କି ମୁଁ ଗୋଟେ କ୍ରିମିନାଲ ସହିତ ଫାଇଟ୍ କରୁଛି ଆଉ ଫାଇଟ୍ କରିକି ସେ କ୍ରିମିନାଲକୁ ଧରି ଦେଇଛି। ତମମାନେ ମୋ ଡ୍ରିମ୍ ଉପରେ ନା କେହି ବି ବିଶ୍ୱାସ କରୁନ, କିନ୍ତୁ ଏଇଟା ସବୁ ରିଏଲ୍ କଥା। ତମମାନେ ଦେଖିବ, ଦିନେ ନା ଦିନେ ମୁଁ ଗୋଟେ ବହୁତ ଭଲ IPS officer ହେବି ଆଉ ଗନ୍ ଧରିକି କ୍ରିମିନାଲ ପଛରେ ଗୋଡ଼େଇବି ଆଉ ସେ ସାରିକା ଦିଦି।
ତମର କିଛି ଆଇଡିଆ ବି ଅଛି ତମେ ଆଜି କେତେ ବଡ଼ ବ୍ଲଣ୍ଡର କରିଛ? ଏମିତିକା ପିଲାଳିଆମି କେହି କରନ୍ତିନି ଏଲି। ଆମେ ଯୋଉ କାମ କରୁଛୁ ସେଥିରେ ବହୁତ ଲୋକଙ୍କର ଜୀବନ ଯୋଡ଼ି ହେଇକି ଅଛି। ଇନଫ୍ୟାକ୍ଟ ଆଜି ଯଦି ଗୁଳି ତମ ଦେହରେ କି ଝିଲ୍ଲି ଭାଉଜଙ୍କ ଦେହରେ ବାଜିଥାନ୍ତା, ତାହେଲେ ତ ଆମକୁ ଆନ୍ସର ଦେବାକୁ ପଡ଼ିଥାନ୍ତା ନା। ସେମିତିରେ ବି ରୁଦ୍ର ଭାଇ ଗୋଟେ ପବ୍ଲିକ ପ୍ଲେସରେ ଏମିତି ଗୋଟେ ଅପରେସନ ପ୍ଲାନ୍ କରିକି ଏତେ ବଡ଼ ରିସ୍କ ନେଇଛନ୍ତି, ହେଲେ ତମେ ମଝିରେ ବସିକି ଏମିତି ସବୁ କାମ। I am sorry Rudra ଭାଇ, ମୁଁ ଆଜି ଏଲିଙ୍କୁ ଏମିତି ସବୁ କଥା କହୁଛି। ହଁ, ମୁଁ ମାନୁଛି ଏଲି ଗୋଟେ ଛୋଟ ପିଲା, ସେ ବହୁତ କିଛି ଇମାଜିନ୍ କରନ୍ତି, ଆମେ ତାର ମଜା ବି ନେଉ। ହେଲେ ଏଲି ଆଜି ଯୋଉ କାମ କରିଛନ୍ତି ସେଟା ମଜା ନା ପିଲାଳିଆମି, ସେଟା ମୁଁ କିଛି ବି ବୁଝିପାରୁନି। ସେଥିପାଇଁ ମତେ ଲାଗୁଛି ଏଲିଙ୍କୁ ଏଇସବୁ କଥା ବୁଝେଇବା ନିହାତି ଦରକାର।
ମୁଁ ବି ସାରିକାଙ୍କ କଥାରେ ଏକମତ। ଆକ୍ଚୁଆଲି ଏବେ ଏଲିଙ୍କୁ ବୁଝେଇବା ବହୁତ ଜରୁରୀ ହେଇଗଲା। ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଗଲା ଆଉ ଏଥିରେ କିଛି ସାଧାରଣ ଲୋକ ବି ଏଞ୍ଜର୍ଡ ହେଇପାରିଥାନ୍ତେ। ଆଉ ସିଦ୍ଧାର୍ଥ, ତୁ ଯୋଉ ଇସ୍ମାଇଲ ଉପରକୁ ଚେୟାରଟା ଫୋପାଡ଼ିଲୁ, ସେଟା ଯଦି ମିସ୍ ହେଇଯାଇଥାନ୍ତା ତାହେଲେ ଝିଲି ଦେହରେ ଗୁଳି ବାଜିଥାନ୍ତା, ନହେଲେ ଏଲି ଏଞ୍ଜର୍ଡ ହେଇଯାଇଥାନ୍ତା। ଆମେ ବହୁତ ଦିନ ହେଲାଣି ସେ ଇସ୍ମାଇଲକୁ ଧରିବା ପାଇଁ ଟ୍ରାଏ କରୁଛୁ ଆଉ ସେଇଥିପାଇଁ ମୁଁ ଆଜି ଅପରେସନକୁ ଗୋଟେ କମନ୍ ରେଷ୍ଟୁରାଣ୍ଟରେ ପ୍ଲାନ୍ କରିଥିଲି। ବାହାରେ ମୋର ପୋଲିସ ଫୋର୍ସ ବି ସବୁ ରେଡ଼ି ଥିଲେ, କିନ୍ତୁ ହେଲା କ'ଣ? ଆଜିର ଏଇ ଇନସିଡେଣ୍ଟକୁ ମୁଁ ଜମା ବି ଟଲରେଟ୍ କରିପାରୁନି। ଭାଗ୍ୟ ଭଲ କୁହ ସେ ଇସ୍ମାଇଲ ଧରା ପଡ଼ିଯାଇଛି, ଅଦରୱାଇଜ ମୁଁ ଆଜି ନିଶ୍ଚୟ ସସ୍ପେଣ୍ଡ ହେଇଥାନ୍ତି।
ରୁଦ୍ର ଭାଇ, ପ୍ଲିଜ୍ ଟିକେ ରିଲାକ୍ସ ରୁହ। ଦେଖ, ନିଜ ମୁଣ୍ଡ ଟିକେ ଥଣ୍ଡା କର ପ୍ଲିଜ୍। ସୁନି, ତମେ ଏଲିଙ୍କୁ ନେଇକି ରୁମ୍ ଭିତରକୁ ଯାଅ। ଆକ୍ଚୁଆଲି ଡକ୍ଟର ତାଙ୍କୁ ରେଷ୍ଟ କରିବା ପାଇଁ କହିଛନ୍ତି। ଏଇ ନିଅ ମେଡ଼ିସିନ।
ଏଲି, ଚାଲ ଆମେ ଭିତରକୁ ଯିବା। ଚାଲ।
I am really sorry, ମୋର ମୁଣ୍ଡ ଗରମ ହେଇଯାଇଥିଲା। ଆକ୍ଚୁଆଲି ମୁଁ କିଛି ଭୁଲ କହିନି। ଏଲିଙ୍କ ପିଲାଳିଆମି ଯୋଗୁଁ ଆଜି ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଯାହା ହବାର କଥା ତ ହେଇଗଲାଣି ନା। ଏବେ ତମେମାନେ ସମସ୍ତେ ଟିକେ ମୁଣ୍ଡ ଥଣ୍ଡା କର। ନନ୍ଦା, ଯା, ସମସ୍ତଙ୍କ ପାଇଁ ଚା କଫି କ'ଣ ଆଣିବା କଥା ନେଇ ଆସ, ଯାଅ।
ହଁ, ମୁଁ ନେଇ ଆସୁଛି।
ମୋର ତତେ କିଛି କହିବାର ଅଛି ସିଦ୍ଧାର୍ଥ। ଭଲ ହେଲା ଏଠୁ ଭିକି ପଳେଇଲେ। ଆଜି ଯାହା ବି ସବୁ ଇନସିଡେଣ୍ଟ ହେଇଛି ସେଥିପାଇଁ କମ୍ପ୍ଲିଟଲି ରେସ୍ପନ୍ସିବୁଲ୍ ହେଲୁ ତୁ। ଏଲିଙ୍କ ମୁଣ୍ଡରେ ଏଇ ଭଲ ପାଇବାର ଭୂତଟା ତୁ ହିଁ ତ ଭର୍ତ୍ତି କରିଛୁ ନା? ମୁଁ ଜାଣିଛି ସେତେବେଳେ ତୋର ଉଦ୍ଦେଶ୍ୟ ଅଲଗା ଥିଲା, ବଟ୍ ରେଜଲ୍ଟ କ'ଣ ହେଲା? Look at the result. ୟା ପରେ ବି କ'ଣ ତୁ ଏଲିଙ୍କ କଥାକୁ ସିରିୟସଲି ନେଉନୁ? ସରି ଟୁ ସେ ସିଦ୍ଧାର୍ଥ, ଯେତେବେଳେ ଝିଲି ଭୁଲ କରିଥିଲା, ସେତେବେଳେ ତୁ ତାକୁ ବହୁତ କଥା ଶୁଣେଇଥିଲୁ। ଇନଫ୍ୟାକ୍ଟ ଜେଜେଙ୍କୁ କହିକି ତୁ ତାକୁ ପନିଶମେଣ୍ଟ ବି ଦେଇଥିଲୁ। ହେଲେ ଏଲିଙ୍କୁ କାହିଁକି ଏତେ ଖୋଲା ଛାଡ଼ିଛୁ? କ'ଣ ସେ ତ ଭଉଣୀ, ସେଇଥିପାଇଁ? ସିଦ୍ଧାର୍ଥ, ତାଙ୍କୁ ଏତେ ଫ୍ରିଡମ୍ ଦେବା ଠିକ୍ ନୁହେଁ। ଦେଖ ସିଦ୍ଧାର୍ଥ, ତୁ ଟିକେ ଏଲିଙ୍କୁ ଏବେ ସିରିୟସଲି ବୁଝା ପ୍ଲିଜ୍।
ପୋଲିସ ଭାଇ, ଏଲି ଦିଦିଙ୍କ ତରଫରୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ସାରିକା ଦି, ସୂରି, ଏବେ ଟିକେ ତମେ ଦି ଜଣ ଶାନ୍ତ ହେଇଯାଅ। ସତରେ ଏବେ ବି ଏଲି ଦିଦିଙ୍କ ଭିତରେ ଟିକେ ପିଲାଳିଆମି ଅଛି। ଏମିତି ଖାଲିଟାରେ ତାଙ୍କୁ ଗାଳି ଦେଇ କିଛି ଲାଭ ନାହିଁ। ସେ ଆହୁରି ଭାଙ୍ଗିଯିବେ, ଆହୁରି ଅଜବ ଅଜବ କାମ କରିବେ।
ହଁ, ଝିଲି ଏକଦମ ଠିକ କଥା କହୁଛି। ସେଇଥିପାଇଁ ଆମେ ଏଲିକୁ କେହି କିଛି କହୁନୁ। କେଜାଣି ସେ ପୁଣି କ'ଣ ମୁଭି ଦେଖିବ, ଆଉ ସେ ମୁଭି ଦେଖିଲେ ତା ମୁଣ୍ଡକୁ ସେ ଭୂତ ଚଢ଼ିବ। ଦେଖ ଭାଇ ସିଧୁ, ତୁ ରୁଦ୍ର କଥାକୁ ଶୁଣିକି ଏଲି ଉପରେ ଆଉ ରଗାରଗି କରିବନି। ସେ ତ ଆମ ଝିଲି ନୁହଁ ନା, ଗାଳି ଶୁଣିଲା ପରେ ଚୁପଚାପ ବୁଝିଯିବ। କ'ଣ କହୁଛି ବୁଝିପାରୁଛୁ ତ?
ଆଚ୍ଛା ହଉ, କଥାବାର୍ତ୍ତା ବହୁତ ହେଇଗଲା, ଏବେ ସେ ଟପିକ୍ ଚେଞ୍ଜ କର। ମୁଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଦେଉଛି, ସମସ୍ତେ ଟିକେ ଖାଇନେବ। ସିଧୁ, ଆଜି ମନା କରିବୁନି ପ୍ଲିଜ୍, ଅଳ୍ପ ଟିକେ ଖାଇଦେବୁ। ଆଚ୍ଛା ସାରିକା, ତମେ ରୁମ୍କୁ ଯାଇ ଚେଞ୍ଜ କରିନିଅ।
ନନ୍ଦା, ଆକ୍ଚୁଆଲି ଖରାପ ଭାବିବନି, ମୋତେ ଟିକେ ଅଫିସକୁ ଯିବାର ଅଛି। ଆଜି ଯେଉଁ ସବୁ ଇନସିଡେଣ୍ଟ ଘଟିଲା ତା ପାଇଁ ମୋତେ ଗୋଟେ ରିପୋର୍ଟ ତିଆରି କରିବାର ଅଛି। ସୋ ମୁଁ ସେପଟେ ଖାଇଦେବି।
ରୁଦ୍ର ଭାଇ ବି ଏ ଘଟଣାକୁ ନେଇ ବହୁତ ରାଗିଛନ୍ତି।
ଦିଦି, ଏ କଥା ପାଇଁ ଆମେ କ'ଣ ରୁଦ୍ର ଭାଇଙ୍କୁ ଦୋଷ ଦେଇପାରିବା?
ମୁଁ ଗୋଟେ କଥା କହିବି ନନ୍ଦାଦି, ବହୁତ ରାତି ହେଲାଣି, ଆମେ ଘରକୁ ଚାଲିଗଲେ ଠିକ୍ ହେବ। ଏମିତିରେ ଘରେ ସମସ୍ତେ ବହୁତ ଅପେକ୍ଷା କରିଥିବେ, ଜେଜେବାବୁ ଜେଜେମା ସମସ୍ତେ। ଆଉ ଘରକୁ ଗଲେ ବହୁତ ପ୍ରଶ୍ନ ବି ପଚାରିବେ। ଆମେ ତ ଅସଲ କଥାଟା ବଡ଼ମାନଙ୍କୁ କହିପାରିବାନି ନା। ଦିଅର ବାବୁ, ତମେ ଗୋଟେ କାମ କର, ତମେ ଆଜି ରାତିରେ ଏଇଠି ରହିଯାଅ। ତମେ ଆଉ ଏଲି ଦିଦି କାଲି ସକାଳେ ଘରକୁ ଫେରି ଆସିବ। ଆମେ ଘରକୁ ଯାଇକି କହିବୁ ଯେ ତମେ ଦି ଜଣ ମଜାମସ୍ତି କରିବା ପାଇଁ ଆଜି ରାତିରେ ଏଇଠି ରହିଗଲ। ଏଇଟା ଠିକ୍ ହବ ନା?
ହୁଁ, ଝିଲି, ତୁ ଏଇ କଥାଟା ଠିକ୍ କହିଛୁ। ଆଚ୍ଛା, ତମେମାନେ ସେୟା କର। ଆଚ୍ଛା ଭାଇ ସିଧୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।